ରାଜ୍ୟର ପ୍ରତ୍ୟେକ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସବୁ ଭକ୍ତ ଆଜି ରାମନବମୀରେ ବ୍ରତ ରଖିବା ସହିତ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। ଏ ପରିପ୍ରେକ୍ଷୀରେ ଆମେ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଲ ପଞ୍ଚାୟତର ମଲ୍ଲିପୁର ଗ୍ରାମରେ ଥିବା ଓଡ଼ିଶା ପ୍ରସିଦ୍ଧ ଶ୍ରୀ ରଘୁନାଥ ଜୀଉ ମନ୍ଦିରରେ। ଆଜି ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାବେଶ ହୋଇଛି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି ଏ ରଘୁନାଥ ଜୀଉଙ୍କ ମନ୍ଦିରକୁ। ଏ ମନ୍ଦିରରେ ପ୍ରଭୁଙ୍କ ଭୋଗ ହେଉଛି ମାନସିକ ବାଣ। ଏଠି ଯିଏ ଯାହା ମାନସିକ କରିଥାଏ, ତାକୁ ତାହା ପ୍ରାପ୍ତ ହୋଇଥାଏ। 11 ଦିନ ବ୍ୟାପୀ ଏ ଯାତ୍ରା ଅନୁଷ୍ଠିତ ହୁଏ। ଶେଷରେ ଦଣ୍ଡଯାତ୍ରା ହଜାର ହଜାର ଭକ୍ତ ଏକାଠି ହୁଅନ୍ତି। ମନ୍ଦିରରେ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ସହିତ ବହୁତ ଖୁସି ବ୍ୟକ୍ତ କରିଥିଲେ।
ମୋହନ ପତି ଶ୍ରୀଜୀଉଙ୍କର ନିତ୍ୟ ସେବକ। ଆମେ ବଂଶାନୁବାଦ ଅନୁସାରେ ଏ ମନ୍ଦିରରେ ଜେଜ, ବାପା, ମୁଁ ଏମିତି ତିନି ପିଢ଼ି ଧରି ଆମେ ସେବା କରି ଆସୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପ୍ରଭୁଙ୍କର ଜନ୍ମୋତ୍ସବ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଛି। ଆଜି ପ୍ରାତଃ 4ଟାରେ ମଙ୍ଗଳ ପ୍ରକାଶ ହୋଇଥିଲା, ତାପରେ ମହାସ୍ନାନ ହୋଇଥିଲା। ମହାସ୍ନାନ ପରେ ପ୍ରଭୁଙ୍କର ଜନ୍ମୋତ୍ସବ ଯେଉଁ ବିଧିରେ ହେବା କଥା ତାହା ହେଇଥିଲା, ସମ୍ପାଦନ ହେଇଥିଲା। ତାପରେ ପହିଲି ଭୋଗ ଆମର 6ଟା ଭିତରେ ସମ୍ପାଦନ ହେଲା ପରେ ଆଳତି ହେଇଥିଲା। ସର୍ବସାଧାରଣ ଦର୍ଶନ ହେଉଛି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଦର୍ଶନ କଲେଣି। ଆହୁରି ବି ରାତି 11ଟା 12ଟା ଯାକେ ଅଛି, ଲୋକ ଆସି ଦର୍ଶନ କରିବେ। ଏବେ ତ ଆଉ କିଛି ନୀତିକାନ୍ତି ନାହିଁ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ରାତି 11ଟାରେ ଠାକୁର ମଣ୍ଡପକୁ ବିଜେ କରିବେ। ମଣ୍ଡପରେ ସେଠି ବାଳଭୋଗ ଧୂପ ଅଛି। ବାଳଭୋଗ ଧୂପ ପରେ ପ୍ରଭୁ ଶ୍ରୀ ଦଧିବାମନଜୀ ମନ୍ଦିରକୁ ବିଜେ କରିବେ ରାତି 11:30 ବେଳେ। ସେଠି ଦଧିବାମନଜୀଙ୍କ ପାଖରେ ଭେଟ ଧୂପ ହେବ। ଭେଟ ଧୂପ ହେଇସାରିଲା ପରେ ସେଠି ଆସିବେ। ଆସି ବାଟରେ ଭୋଗଖିଆ ବହୁତ ଅଛି। ଭୋଗଖିଆ ପରେ ଏଠି ଆସି ପହଞ୍ଚିଲାକୁ ପ୍ରାୟତଃ ଭୋର 4ଟା ହେଇଯିବ। ଭୋର 4ଟା ବେଳେ ଠାକୁରଙ୍କର ଅନ୍ନ ଧୂପ ହେବ। ଏ ନବମୀ ଯାତ 11 ଦିନ ଧରି ପାଳନ ହୁଏ। ପ୍ରଥମ ଦିବସ ଆଜି। ଆଜି ପ୍ରଥମ ଦିବସରେ ପ୍ରଭୁ ଜନ୍ମାଷ୍ଟମୀ। ତାପରେ କାଲି ଦ୍ୱିତୀୟ ଦିବସରେ ପ୍ରଭୁଙ୍କର ବିଦ୍ୟାରମ୍ଭ ହେବ। ତୃତୀୟ ଦିବସରେ ପ୍ରଭୁଙ୍କର ମହାଦେବ ବିବାହ, ଚତୁର୍ଥ ଦିବସରେ ସୀତା ବିବାହ, ପଞ୍ଚମ ଦିବସରେ ରାହସ ବନବାସ, ଷଷ୍ଠ ଦିବସରେ ସୀତାହରଣ, ସପ୍ତମ ଦିବସରେ ବିଶ୍ୱ ପ୍ରସିଦ୍ଧ ଦଣ୍ଡଯାତ୍ରା, ଯେଉଁ ବାଣ ଦେଖିବା ପାଇଁ ଭକ୍ତମାନେ କାହୁଁ କାହୁଁ ଦୂରରୁ ଆସିଥାନ୍ତି, ମାନସିକ କରିଥାନ୍ତି। ପ୍ରଭୁଙ୍କ ପାଖରେ ବାଣ ଦେଲେ ତାଙ୍କ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନଙ୍କର ବିଶ୍ୱାସ। ତାପରେ ସପ୍ତମ ଦିବସ ଗଲେ ଅଷ୍ଟମ ଦିବସରେ ବାଳିବଦ୍ଧ ହନୁମାନ ଭେଟ, ନବମ ଦିବସରେ ସୀତା ଠାବ ସେତୁବନ୍ଧ, ଦଶମ ଦିବସରେ ରାବଣ ସୈନ୍ୟକଳନା, ଏକାଦଶ ଦିବସରେ ରାବଣ ନିଧନ ହେବ, ପ୍ରଭୁ ଅଭିଷେକ ହେବେ। ଏମିତି 11 ଦିନ ଧରି ଏ ଯାତ୍ରା ଚାଲିବ।
ମୋ ନାଁ ଯୁଗଜ୍ୟୋତି ଖଟୁଆ। ଆମେ ଏଇ ମଲ୍ଲିପୁର ଗ୍ରାମରେ ଆମ ଘର। ମୋ ଶ୍ୱଶୁର ଏଇ ପ୍ରଭୁଙ୍କ ମନ୍ଦିରରେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ମେମ୍ବର ଅଛନ୍ତି। ଆମେ ପ୍ରାୟ ସମୟ ଏଇ ମନ୍ଦିରକୁ ଆସୁ। ପ୍ରାୟ ସବୁ ପୂଜା ପର୍ବରେ ଆମେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରୁ। 500 ବର୍ଷ ଧରି ମୁଁ ଶୁଣି ଆସୁଛି, 500 ବର୍ଷ ଧରି ଏଠି ରାମ ଜନ୍ମ ପାଳନ ହେଇ ଆସୁଛି, ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ ପାଳନ ହେଇ ଆସୁଛି ଏବଂ ଏଠି ରାମଚରିତ ମାନସ ହୁଏ, ଯଜ୍ଞ ମଧ୍ୟ ହୁଏ। ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ତ୍ରୀ ଲୋକ ଏଠି କଳସ ଯାତ୍ରାରେ ଯୋଗ ଦିଅନ୍ତି। ବହୁତ ବଡ଼ ଆକାରରେ ଯଜ୍ଞ ହୁଏ ଏଠି। ଯେମିତି ଓଡ଼ିଆ ଘରେ ଆମର ଅଛି 12 ମାସରେ 13 ପର୍ବ, ପ୍ରକୃତରେ କହିବାକୁ ଗଲେ ମନ୍ଦିରରେ ଆମର 12 ମାସରେ 13 ପର୍ବ, କାରଣ ପ୍ରତି ମାସରେ ଗୋଟେ ଗୋଟେ ସଂକ୍ରାନ୍ତି ଏବଂ ପ୍ରତି ମାସରେ ଲୋକଙ୍କର ଠାକୁରଙ୍କ ପାଖରେ ଭିଡ଼। ପ୍ରକୃତରେ ଏଠି ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଯିଏକି ବାଣ ତାଙ୍କୁ ମାନସିକରେ, ଯେମିତି ମାନସିକରେ ଭୋଗ ଲଗାଯାଏ, ସେମିତି ଏଠି ମାନସିକରେ ବାଣ ଲଗାଯାଏ। ଆଉ ପ୍ରକୃତରେ ଠାକୁର ବି ଙ୍କୁ ଯିଏ ବି ଶ୍ରଦ୍ଧାରେ ଏବଂ ଭକ୍ତିରେ ବାଣ ଯାଚନ୍ତି, ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ମୁଁ ବି ନିଜେ ଭୁକ୍ତଭୋଗୀ। ମୋତେ ବି ଗୋଟେ ମୋର ବହୁତ ବଡ଼ ଗୋଟେ ଡିଜିଜ୍ ହେଇଥିଲା, ଯାହାକି ମୁଁ ଠାକୁରଙ୍କୁ ଯାଚିକି, ଠାକୁରଙ୍କୁ ସ୍ମରଣ କରି, ଠାକୁରଙ୍କୁ ବାଣ ଯାଚି ମୁଁ ଯାଇଥିଲି ମେଡ଼ିକାଲ। ଯାହା ହଉ, ମୋ ସେ ରୋଗ ପୁରା କ୍ଲିଅର୍ ହେଇଗଲା ଏବଂ ମୁଁ ଏବେ ବହୁତ ଭଲରେ ଅଛି। ମୋର ବି ଆଉ ସେ ସିମ୍ପଟମ୍ସ କିଛି ନାହିଁ। ଏବଂ ମୁଁ ସମସ୍ତଙ୍କୁ କହିବି ଏଇ କଥା ଯେ ପ୍ରକୃତରେ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଆଉ ସିଏ ହେଉଛନ୍ତି ମାନେ ବାଣ ଯାଚିବା ଦ୍ୱାରା ତାଙ୍କର ସବୁ ମାନସିକ ପୂର୍ଣ୍ଣ ହେଇଯିବ।
ଭାରତୀ ବେହେରା। ଜୟ ରଘୁନାଥଜୀ ଜୟ ରଘୁନାଥଜୀଙ୍କୁ ନମସ୍କାର, କୋଟି କୋଟି ନମସ୍କାର, ମୋର ପ୍ରଣାମ। ଏ ଏରିଆର 500 ବର୍ଷ ଧରି ଏଠାରେ ରାମନବମୀ ଅନୁଷ୍ଠିତ ହେଉଛି। ବିରାଟ ବଡ଼ ଧାରଣାରେ ହୁଏ ଏଠି। ଆଉ ଏଠାରେ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି, ଭକ୍ତମାନେ ଯିଏ ଯାହା ମନବାଞ୍ଛା କରନ୍ତି, ସମ୍ପୂର୍ଣ୍ଣ ସେମାନଙ୍କର ସବୁ ମନବାଞ୍ଛା ପୂର୍ଣ୍ଣ ହୁଏ। ଯେଉଁ ମାନସିକ ରଖନ୍ତି, ସେମାନଙ୍କର ମାନସିକ ବି ପୂରଣ ହୁଏ। ଠାକୁରଙ୍କ ଅନୁଭୂତି ଆମେ କିଛି ବାପା କହିପାରିବୁନୁ। ଠାକୁରଙ୍କ ଅନୁଭୂତି ବହୁତ।
ଯିଏ ଜାଣିଥିବ ବାପା, ସିଏ ଜାଣିଛି ଠାକୁରଙ୍କର କେତେ ଅନୁଭୂତି। ମୁଁ ବା କ'ଣ କହିବି ଆଉ ତାଙ୍କ ବିଷୟରେ? ଶ୍ରୀରାମନଗର ଏଠି ବଡ଼ ମନ୍ଦିର, ଏଠାରେ 10 ଖଣ୍ଡ 25 30 ଖଣ୍ଡ ମୌଜାର ଲୋକ ଜାଣିଛନ୍ତି। ଆଉ ମୁଁ କି ଅନୁଭୂତି କହିବି ଠାକୁର? ଆମେ ତ ଠାକୁରଙ୍କ ପାଖରେ ନିମିତ୍ତ ମାତ୍ର। ଆମେ ହେଲୁ ଏ ବାସୀର, ଏ ଗ୍ରାମର, ଆମେ ହେଉଛୁ ଭକ୍ତ, ଗ୍ରାମବାସୀ ଆମେ।
ପରିଚୟ?
ହଁ, କିଶୋର କୁମାର ରାଉତରାୟ, ଟ୍ରଷ୍ଟ ବୋର୍ଡ ସଭ୍ୟ।
କଣ କହିବେ, ଏଇ ଯୋଉ ରଘୁନାଥଜୀଙ୍କ ଦାଣ୍ଡ ଯାତ୍ରା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଯାତ୍ରା, ତାକୁ ନେଇ କଣ କହିବେ ଆପଣଙ୍କ ପ୍ରସିଦ୍ଧ?
ହଁ, ଏଠିକାର ଯୋଉ ରାମନବମୀ ପାଳିତ ହେଉଛି ତ ବିଶ୍ୱସାରା ପାଳିତ ହେଉଛି, କିନ୍ତୁ ଏଠି ପାଳିତ ହେବାର ଗୋଟେ ସ୍ପେଶାଲିଟି ଅଛି। କାହିଁକି ନା ଇଏ ହେଲେ ପ୍ରତ୍ୟକ୍ଷ ଠାକୁର। ଏଠି ଯିଏ ମାନସିକ ବାଣ ଭୋଗ କରନ୍ତି, ସେମାନଙ୍କର ସବୁ କିଛି ସମାଧାନ ହେଇଯାଏ ସମସ୍ୟା ସବୁ।
କୁହନ୍ତୁ, କୁହନ୍ତୁ।
ସେଥିଲାଗି ଭକ୍ତମାନଙ୍କର ଠାକୁରଙ୍କ ଉପରେ ଅଗାଧ ବିଶ୍ୱାସ ଅଛି। ଆପଣ ଦେଖୁଥିବେ ଯେ କେତେ ସଂଖ୍ୟାରେ ଲୋକ ଏଇ ଖରାରେ ଆସିକିରି ଠାକୁର ଦର୍ଶନ କରିବା ପାଇଁ କେମିତି ବ୍ୟତିବ୍ୟସ୍ତ ହେଇ ଠାକୁର ଦର୍ଶନ କରୁଛନ୍ତି।
କଣ ଆପଣଙ୍କ ପ୍ରଶାସନିକ ସ୍ତରରେ କଣ ସବୁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି?
ହଁ, ଆମର ତ ପ୍ରଶାସନିକ ବୈଠକ ଗୋଟେ ସ୍ପେସିଫିକାଲି ଡକା ହେଇଥିଲା। ତହସିଲଦାର ଡାକିଥିଲେ ସବୁ ଡିପାର୍ଟମେଣ୍ଟର ଅଫିସର୍ସ ମାନଙ୍କୁ। ସେମାନେ ସମସ୍ତେ ଯାହା କିଛି ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁଯାୟୀ କାର୍ଯ୍ୟକ୍ରମ ସବୁ ବି କରିଛନ୍ତି।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।